ପୁଣି ବଢ଼ିଛି ପେଟ୍ରୋଲ ଦର। ଲଗାତାର କିଛି ଦିନ ହେଲା ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ଗତକାଲି ତୁଳନାରେ ଆଜି ପୁଣି ତୈଳ ଦର ବୃଦ୍ଧି ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 47 ପଇସା ବଢ଼ିଥିବା ବେଳେ ଡିଜେଲ ଦର 56 ପଇସା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଅନୁସାରେ ଭାରତୀୟ ତୈଳ ନିଗମର ପେଟ୍ରୋଲ ପମ୍ପରେ ଲିଟର ପିଛା ପେଟ୍ରୋଲ ଦର 78 ଟଙ୍କା 85 ପଇସା ଏବଂ ଡିଜେଲ ଦର ଲିଟର ପିଛା 77 ଟଙ୍କା 33 ପଇସାରେ ପହଞ୍ଚିଛି। ନିକଟ ଅତୀତରେ ଗୋଟିଏ ଦିନରେ ଏତେ ପରିମାଣର ପେଟ୍ରୋଲ କିମ୍ବା ଡିଜେଲ ଦର ବୃଦ୍ଧି ହୋଇନଥିଲା। ଚଳିତ ମାସ ଆରମ୍ଭରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 77 ଟଙ୍କା 55 ପଇସା ଥିଲା, କିନ୍ତୁ ମାତ୍ର 7 ଦିନ ଭିତରେ ପେଟ୍ରୋଲ ଦର 1 ଟଙ୍କା 30 ପଇସା ବୃଦ୍ଧି ପାଇଛି।